ଶିବଙ୍କ କାନ୍ଧରେ ଥିଲେ ସତୀଙ୍କର ଶବ, ତାହା 51ଟି ସ୍ଥାନରେ ପଡ଼ିଲା। ଆଉ ସେଇ 51ଟି ସ୍ଥାନରେ ଗୋଟିଏ ଗୋଟିଏ ଶକ୍ତି ପୀଠ ଗଢ଼ି ଉଠିଲା ମାଙ୍କ କରୁଣାରୁ। ଆଉ ଆପଣମାନେ ଜାଣିବେ, ଆପଣଙ୍କର ଯେଉଁ ମଣିନାଗ ପୀଠ, ତାହା 27 ନମ୍ବର ଶକ୍ତିପୀଠ ଭାବରେ ସାରା ଭାରତ ବର୍ଷରେ ଆଜି କ'ଣ କରିଛି, ନିଜର ନାମକୁ, ନିଜର ସ୍ୱାକ୍ଷରକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାର ଯେଉଁ ହେଉଛି ପ୍ରୟାସ କରିଛି। ଏବଂ ଯେଉଁ ରୂପ ଆପଣ ଦେଖୁଛନ୍ତି ମା ମଣିନାଗଙ୍କର, ସେ ଏକ ଦୁଇଟି ପ୍ରକାର ଭୈରବଙ୍କର, ଜଣେ ଭୈରବ ଆଉ ଭୈରବୀଙ୍କର ଏକୀଭୂତ ରୂପ। ସେ ଭୈରବଙ୍କର ନାମ ହେଉଛି ମହାକାଳ ଏବଂ ଭୈରବୀଙ୍କର ନାଁ ବହୁଳାକ୍ଷୀ। ଅନୁପ୍ରାସ ସୁଖ ସୌରଭ ପ୍ରୀତିକାଶ, ଶୁଣିଲେ କଥାଟି ବୁଝିଲେ କଥାଟି ରହେ ନାରେ କେବେ ଅବଶୋଷ। ଏ ଯେ ଜୀବନର ଅନୁପ୍ରାସ,